ଚିହ୍ନଟ ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ବୁଲା ବିକାଳିଙ୍କ ଉପରେ ସରକାରଙ୍କର ନଜର। ବାଂଲାଦେଶରେ ରାଜନୈତିକ ସଙ୍କଟ ଭିତରେ ଓଡ଼ିଶାରେ ସତର୍କ ହୋଇଛନ୍ତି ସରକାର। ବିଶେଷ କରି ବିଭିନ୍ନ କାମ କରୁଥିବା ଶ୍ରମିକ ଏବଂ ବୁଲା ବିକାଳିଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ ଏମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ, ସେମାନଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି, ସେମାନେ ନାଗରିକ ସଂଶୋଧନ ଆଇନ ବା ସିଏଏର ଅନ୍ତର୍ଭୁକ୍ତ। ଚିହ୍ନଟ ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ବୁଲା ବିକାଳିଙ୍କ ଉପରେ ସରକାରଙ୍କ ନଜର। ବାଂଲାଦେଶରେ ରାଜନୈତିକ ସଙ୍କଟ ଭିତରେ ଓଡ଼ିଶାରେ ସରକାର ସତର୍କ ହୋଇଛନ୍ତି। ବିଶେଷ କରି ବିଭିନ୍ନ କାମ କରୁଥିବା ଶ୍ରମିକ ଏବଂ ବୁଲା ବିକାଳିଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ ଏମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ, ସେମାନଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଆଉ ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି, ସେମାନେ ସିଏଏର ଅନ୍ତର୍ଭୁକ୍ତ। ତେବେ ବୁଲା ବିକାଳିଙ୍କ ଉପରେ ସରକାରଙ୍କର ନଜର ରହିଛି। ବାଂଲାଦେଶରେ ପରିସ୍ଥିତି ଯେଭଳି ରହିଛି, ଅନୁପ୍ରବେଶକାରୀଙ୍କ ସଂଖ୍ୟା ଆସିପାରେ ବା ବଢ଼ିପାରେ, ସେଥିପାଇଁ ସରକାର ମଧ୍ୟ ସଚେତନ ରହିଛନ୍ତି, ସଜାଗ ରହିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେବେ ବୋଲି କୁହାଯାଉଛି, ଯେଉଁଥିପାଇଁ ସମସ୍ତ ତଟରକ୍ଷୀ ବାହିନୀ ସଜାଗ ରହିଛନ୍ତି। ମେରାଇନ୍ ଥାନା ପୋଲିସ ମଧ୍ୟ ସଜାଗ ରହିଛନ୍ତି। ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ କ'ଣ ବ୍ୟବସ୍ଥା କରାଯାଇଛି ସେ ବାବଦରେ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ। ଯଦି ବାଂଲାଦେଶୀ ଅନୁପ୍ରବେଶକାରୀ ଆସନ୍ତି, କାମ କରିବା ବାହାନାରେ ହେଉ କିମ୍ବା ଏଇଭଳି ସାମଗ୍ରୀ ବିକ୍ରି କରିବା ପାଇଁ ହେଉ, ଜିଲ୍ଲା ପ୍ରଶାସନ କେତେ ତତ୍ପର ଏମାନଙ୍କୁ ଚିହ୍ନଟ କରିବା ପାଇଁ?
ଦେଖନ୍ତୁ ସ୍ୱସ୍ତିକା, ବଲାଙ୍ଗୀରରେ ଗତ କିଛି ବର୍ଷ ହେବା ଲଗାତାର ମଝି ମଝିରେ ଚୋରି ହେଇଥାଏ ଏବଂ ହତ୍ୟାକାଣ୍ଡ ମଧ୍ୟ ଗୋଟେ ଦୁଇ ଜାଗା ହେଇଥିଲା, ଯାହାକୁ ନେଇକି ଯେତେବେଳେ ପୋଲିସ ତରଫରୁ ଖୋଲତାଡ଼ କରାଯାଇଥିଲା, ବାହାର ରାଜ୍ୟର ଯେଉଁମାନେ ଆସିକି କାମ କରୁଛନ୍ତି ସେମାନଙ୍କୁ ମୁଖ୍ୟତଃ ଅନୁପ୍ରବେଶକାରୀ ଯେଉଁ ବାଂଲାଦେଶୀ ସେଇମାନେ ହିଁ କାମ କରିଥାନ୍ତି। କିମ୍ବା ଯଦି କହିବା ବିଗତ କିଛି ଦିନରେ ଗୋଟେ ଚୋରି ହେଇଥିଲା ଯେଉଁଥିରେ ୟୁପି ଏବଂ ଏମ୍ପିର କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିଲା। ତ ନିଶ୍ଚିତ ଭାବରେ ଏହାକୁ ନେଇକି ଯେତେବେଳେ ପୋଲିସ ଅଧିକ ଖୋଲତାଡ଼ କରୁଛି, ବିଭିନ୍ନ ଜାଗାରେ ପଚରା ଉଚରା କରୁଛି, ଆମେ କହିବା ସେମାନେ ପୋଲିସ ବର୍ତ୍ତମାନ ଯେତେବେଳେ ନିର୍ଦ୍ଦେଶ ଆସିଛି ବିଭିନ୍ନ ଥାନାରେ, କଣ୍ଟାବାଞ୍ଜି କୁହନ୍ତୁ, ପାଟନାଗଡ଼, ବଲାଙ୍ଗୀର, ବିଭିନ୍ନ ଜାଗାରେ ପଚରା ଉଚରା ଜାରି ରହିଛି। ଅପରପକ୍ଷରେ ସ୍ୱସ୍ତିକା, ଆମେ ଯେତେବେଳେ ଜାଣିବାକୁ ଚାହିଁଥିଲୁ ଏଇ ବାଂଲାଦେଶୀ ଉପରେ, ଯେତେବେଳେ ଖବର ସଂଗ୍ରହ ପାଇଁ ବିଭିନ୍ନ ଜାଗାରେ ଜାଣିବା ପାଇଁ ଚାହୁଁଥିଲୁ, ସେତେବେଳେ ଗୋଟେ ଚାଞ୍ଚଲ୍ୟକର ବୟାନ ଜଣେ ଦେଇଥିଲେ, କିନ୍ତୁ ସେ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଦେଇଥିଲେ ଯେ ଯେତେବେଳେ ଏଇ ବାଂଲାଦେଶୀ ମାନେ ଓଡ଼ିଶାକୁ ବା ଇଣ୍ଡିଆକୁ ପ୍ରବେଶ କରୁଛନ୍ତି, ପଶ୍ଚିମ ବଙ୍ଗାଳ ଦେଇକି ସେମାନେ ଯେତେବେଳେ ବିଭିନ୍ନ ଜଳପଥ ଦେଇକି ସେମାନେ ଆସୁଛନ୍ତି, ସେମାନେ ଆସିଲା ପ୍ରଥମେ ସେମାନେ ୱେଷ୍ଟବେଙ୍ଗଲରେ ତାଙ୍କୁ ଆଧାର କାର୍ଡ ଦିଆଯାଉଛି, ବ୍ୟାଙ୍କ ଆକାଉଣ୍ଟ ଦିଆଯାଉଛି। ତ ସେମାନେ ସେଇଟା ଗ୍ରହଣ କଲା ପରେ ସେମାନେ କେବଳ ଭୋଟ ସମୟରେ କୋଲକାତା ଯାଉଛନ୍ତି ଏବଂ ଅନ୍ୟ ସମୟରେ ସେମାନେ ରାଜ୍ୟର ଭାରତର ବିଭିନ୍ନ ରାଜ୍ୟରେ ସେମାନେ ବସତି ସ୍ଥାପନ କରୁଛନ୍ତି। ବୁଲା ବେପାରୀ କୁହନ୍ତୁ କିମ୍ବା ଆପଣ ଦେଖନ୍ତୁ ଯେଉଁମାନେ ବିଭିନ୍ନ ମିସ୍ତ୍ରୀ କାମ କରନ୍ତି, ଘର କାମ ହେଲା, ପାଇପ୍ କାମ ହେଲା, ଟାଇଲ୍ କାମ ହେଲା, ମୁଖ୍ୟତଃ ବାଂଲାଦେଶୀ ମାନେ ଭାରତର ଆଧାର କାର୍ଡ ଧରିକି ସେମାନେ ଏଇ କାମ କରୁଛନ୍ତି ବୋଲି ଜଣେ ଆମକୁ କହିଥିଲେ। ଏବଂ ସେ କହିଥିଲେ ଯେ ବଲାଙ୍ଗୀରରେ ମଧ୍ୟ 2ରୁ 2,500 ଲୋକ ଏହି ନିର୍ବାଚନରେ ତାଙ୍କୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦିଆଯାଇଥିଲା। ସେଇ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଧାରରେ ସେମାନେ ଆଧାର କାର୍ଡ ତିଆରି କରିଥିଲେ ଏବଂ ସେମାନେ ବଲାଙ୍ଗୀରରେ ବାସିନ୍ଦା ହୋଇଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଏମିତି ଚାଞ୍ଚଲ୍ୟକର ତଥ୍ୟ ଆସୁଛି ସାମ୍ନାକୁ, ସେହି ସମୟରେ ସରକାର ସବୁ କେବଳ ଆଧାର କାର୍ଡ ଦେଖିକି ସେମାନଙ୍କୁ ରଖିବା କଥା ନୁହେଁ, ବିଭିନ୍ନ ଦିଗକୁ ସେମାନଙ୍କର କୋଉ ଜାଗାରେ ସେମାନଙ୍କର ଘର ଅଛି ସବୁ ଯାଞ୍ଚ କରିକି ତାପରେ ମଧ୍ୟ ସେ ବାଂଲାଦେଶୀ ଅଭିଯାନକୁ ଦେଖିବା କଥା। ଅନ୍ୟପକ୍ଷରେ ବଲାଙ୍ଗୀର ବାସିନ୍ଦା ଗତକାଲି ଗୋଟେ ମିଟିଂ କରିଥିଲେ। ସେମାନେ ବଲାଙ୍ଗୀର ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସେମାନେ ଗୋଟେ କାଲି ବୈଠକ କରିଥିଲେ ଏବଂ ବୈଠକରେ ସେମାନେ ନିର୍ଦ୍ଧାରଣ କରିଛନ୍ତି ଯେ ଯେଉଁମାନେ ବାଂଲାଦେଶୀ ଅଛନ୍ତି।
ଭାରତର ନାଗରିକ ଛାଡ଼ିକି ଯେଉଁମାନେ ବାଂଲାଦେଶୀ ନାଗରିକମାନେ ଅନୁପ୍ରବେଶ କରିକି ଆସୁଛନ୍ତି, ସେମାନଙ୍କୁ ହଟାଯାଉ, ତୁରନ୍ତ ସରକାର ଏଠୁ ବିଦା କରନ୍ତୁ ବୋଲି କୁହାଯାଉଛି।
ତ କୁହାଯାଇପାରେ ଜ୍ୟୋତ୍ସ୍ନା ଯେ କେବଳ ଜିଲ୍ଲା ପ୍ରଶାସନ ନୁହଁ, ବ୍ୟକ୍ତିଗତ ଭାବରେ ବଲାଙ୍ଗୀରବାସୀ ମଧ୍ୟ ସଚେତନ ଅଛନ୍ତି।
ତ ନିଶ୍ଚିତ ଭାବରେ ଯେତେବେଳେ
ଯଦି ସେଭଳି ଅନୁପ୍ରବେଶକାରୀ ସାମ୍ନାକୁ ଆସନ୍ତି, ତେବେ ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କୁ କିମ୍ବା ପୋଲିସକୁ ଏନେଇ ସୂଚନା ଦେବା ପାଇଁ ସେମାନେ ବି ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଆଲୋଚନା ପାଇଁ।